ଘଟିଛି ମର୍ମନ୍ତୁଦ, ଭୟଙ୍କର ଓ ଅତି ହୃଦୟ ବିଦାରକ ଦୁର୍ଘଟଣା, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ବୋହି ପଡୁଥିବ ଲୁହ। ଏହି ଦୁର୍ଘଟଣାରେ ବଡ଼ ଭଉଣୀ ସାନ ଭଉଣୀକୁ ହରାଇଛି, ଆଉ ଏ ବାପା ମା ଝିଅକୁ ହରାଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଭିତରେ ବଡ଼ ଭଉଣୀକୁ ବଞ୍ଚାଇ ସାନ ଭଉଣୀ ବସ୍ ଭିତରେ ଚାପି ହୋଇଗଲା। ବଡ଼ ଭଉଣୀର ଜୀବନ ସିନା ବଞ୍ଚିଗଲା, କିନ୍ତୁ ସେଇ ବସ୍ ଭିତରେ ଏଭଳି ଭାବରେ ଚାପି ହୋଇ ରହିଥିଲା ସାନ ଭଉଣୀଟି। କଟର ସାହାଯ୍ୟରେ ବାହାରକୁ ବାହାର କରିଲେ ସତ, କିନ୍ତୁ ସେତେବେଳକୁ ସାନ ଭଉଣୀ ଅନୁସୟାର ଜୀବନ ନଥିଲା। ହଁ ଆଜ୍ଞା, ସେଇ ବସ୍ ଭିତରେ ଚାପି ହୋଇ ଅକାଳରେ ଚାଲିଗଲା ଅନୁସୟାର ଜୀବନ। ଗତକାଲି ଖୁବ୍ ଧୁମଧାମରେ ନୂଆବର୍ଷକୁ ପରିବାର ସହ ପାଳନ କରିଥିଲେ ଦୁଇ ଭଉଣୀ। ବଡ଼ ଭଉଣୀର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଚେକଅପ୍ ପାଇଁ ସାନ ଭଉଣୀ ସକାଳୁ ସକାଳୁ ବଡ଼ ଭଉଣୀକୁ ବସ୍ ଯୋଗେ କଟକ ବଡ଼ ମେଡିକାଲକୁ ନେଇ ଯାଉଥିଲେ। ଘରୁ ବାହାରିଲା ବେଳକୁ ବାପା ମାଙ୍କୁ କହିଥିଲେ, ଆମେ ଦୁହେଁ ଫେରି ଆସିବୁ। କିନ୍ତୁ କିଏ ବା ଜାଣିଥିଲା ଏଇ ବଡ଼ ଭଉଣୀକୁ ମେଡିକାଲ ନେବା ସାନ ଭଉଣୀର ଶେଷ ଦିନ ହୋଇଯିବ ବୋଲି, ଆଉ ସବୁଦିନ ପାଇଁ ଏ ବାପା ମା ଅନୁସୟାକୁ ଆଉ କେବେ ଦେଖିପାରିବେନି ବୋଲି। ନା ଅନୁସୟା ପାଟିରୁ ଏ ମା ଜଣକ ଆଉ ମା ଡାକ ଶୁଣିପାରିବ। ସବୁଦିନ ପାଇଁ ସେଇ ବସ୍ ଭିତରେ ଚାପି ହୋଇ ସାନ ଭଉଣୀ ଅନୁସୟାର ଜୀବନ ଦୀପ ଲିଭିଗଲା। ଯେଉଁ ପରିବାର ଗତକାଲି ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଘର କାନ୍ଦ ବୋବାଳିରେ ଫାଟି ପଡୁଛି।
7ଟା ବେଳକୁ ଟିଭି ନ୍ୟୁଜ୍ ଶୁଣିଲା ବେଳକୁ ଏରକମ ଦୁର୍ଘଟଣା ଘଟିଛି। ସେ କହିଲା, ମୁଁ ମେଡ଼ିକାଲ ଆମେ ଯିବୁ, ଆମ ଦେହ ଟିକେ ଅସୁବିଧା ଅଛି, ଆମେ ମେଡ଼ିକାଲ ଚେକିଂ।
ବଡ଼ ଭଉଣୀକି ନେଇକି ଯାଇଥିଲେ?
ବଡ଼ ଭଉଣୀ, ଦି ଭଉଣୀ ଗଲେ। ହଁ, ଦି ଭଉଣୀ ଠିଆ ହେଇଥିଲେ ଯିବା ପାଇଁ।
ସେ ଯାଇଥିଲା, ତାର କ'ଣ ଦେହ ଅସୁବିଧା ଥିଲା। ତା ନନା ଭୁବନେଶ୍ୱର ରହୁଛି, ତା ପାଖରେ ଭେଟ କରି ସେ ଆସିଥାନ୍ତେ। ଗୋଟେ ତାର ଆଜି ଚେକିଂ ଥିଲା, କ'ଣ କରିଥାନ୍ତେ। ତେଣୁ ତ ଏଠୁ ଯାଇଛନ୍ତି। ଆମେ ତ ଖବର ପାଇଲୁ ଯେ କି ଝିଅ, ବଡ଼ ଝିଅ ଯିଏ, ସେ କେମିତି ଗୋଟିଏ ଜାଗାରେ ବସିଥିଲେ, ଇଏ ବାହାରି ଆସିଛି, ସେ ଚାପି ହେଇଗଲା।
ହଁ ଆଜ୍ଞା, ବସ୍ରେ ଥିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଅତ୍ୟଧିକ କୁହୁଡ଼ି ଯୋଗୁଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କରପଡ଼ା ଛକ ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ବସ୍। ଆଉ ଏ ହେଉଛି ସେଇ ଛାତିଥରା ଦୁର୍ଘଟଣାର ଚିତ୍ର। ଏ ଦୁର୍ଘଟଣାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ବସ୍ ଭିତରେ ଅନେକ ଲୋକ ଚାପି ହୋଇଯାଇଥିବାରୁ ସେମାନଙ୍କୁ ବସ୍ ଭିତରେ ହିଁ ଅକ୍ସିଜେନ୍ ଦିଆଯାଇଥିଲା। କିନ୍ତୁ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ସେଥିମଧ୍ୟରୁ 20 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାଲେପୁର ସଡ଼କ ଦୁର୍ଘଟଣାରେ ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତ ବଡ଼ାଙ୍କୋ ଗାଁର ଅର୍ଜୁନ ଚନ୍ଦ୍ର ବାରିଙ୍କ 21 ବର୍ଷୀୟ ଝିଅ ଅନୁସୟା ବାରିଙ୍କ ମୃତ୍ୟୁ ହୋଇଛି। ଅନୁସୟା ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଝିଅର ଏଭଳି ମୃତ୍ୟୁକୁ ସହିପାରୁନି ଏ ପରିବାର। ଏ ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ବଡ଼ ଝିଅର ଜୀବନ ବଞ୍ଚି ଯାଇଥିବା ବେଳେ ସାନ ଝିଅକୁ ସବୁଦିନ ପାଇଁ ହରାଇ ବସିଲେ ବାପା ମା। ପାଗଳ ପରି ହୋଇ ବାହୁନି ବାହୁନି କାନ୍ଦୁଛି ଏ ମା।
6ଟା ନା 5ଟା ବେଳକୁ ଗଲା ବାହାରିକି। 5ଟା ବେଳକୁ ବାହାରିକି ଗଲା। ଆଉ ଫୋନ୍ କଲେ, ମୋବାଇଲଟା ଧରେ ସାନ ବଡ଼ ଝିଅ କ'ଣ କରିଛି, ମୋବାଇଲଟା ପଦାକୁ ପଡ଼ିଗଲା। ସେଠୁ ଲୋକ ଧରିକି ସେ ଆଉ ନେଇକି ସେ ଯାଉଥିଲା। ସେ ଏକାଠିଆ ଯିବ କ'ଣ, ସେ ନେଇକି ସେଠୁ ସେଠି ଭଲ ଦେଖେଇ ଦେଇକିରି, ଭାଉଜ ଭାଇ ଅଛନ୍ତି କଟକ, ସେଠି ଯାଇକି ରହିଥିଲା।
ଆଉ ଏହି ଦୁର୍ଘଟଣା ପରେ ଉଭୟ ବସ୍ ଓ ଟ୍ରକ୍ ମଧ୍ୟରେ ଡ୍ରାଇଭର ମଧ୍ୟ ଫସି ରହିଥିଲେ। ସେମାନେ ଗାଡ଼ିରୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ବସ୍ ଓ ଟ୍ରକ୍କୁ କାଟି ସେମାନଙ୍କୁ ବାହାରକୁ ଉଦ୍ଧାର କରିଥିଲେ। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କର ଅକାଳରେ ଚାଲିଗଲା ଜୀବନ। ଦୁଇ ମୃତକ ହେଲେ ବାଲିକାଟି ପଞ୍ଚାୟତ ବଡ଼ାଙ୍କୋ ଗାଁର 21 ବର୍ଷୀୟ ଝିଅ ଅନୁସୟା ବାରିକ ଏବଂ ଅନ୍ୟ ଜଣେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଡିଗିରିଆ ଅଞ୍ଚଳର ନଳିନୀକାନ୍ତ ଗାହାଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।